ଜଜ୍ଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ବେଆଇନ ଟଙ୍କା, କିନ୍ତୁ ତାଙ୍କ ବିରୋଧରେ ଆକ୍ସନ ନାହିଁ। ଯଦି ଆଉ କାହା ଘରୁ ଏଭଳି ଟଙ୍କା ମିଳିଥାନ୍ତା, ତେବେ ଇଡି, ସିବିଆଇ ମାଡ଼ି ବସିଥାନ୍ତେ। କାରଣ ଆମ ଦେଶରେ ସମସ୍ତଙ୍କ ପାଇଁ ଆଇନ ସମାନ ନୁହେଁ। ଜଜ୍ମାନଙ୍କ ପାଇଁ ଗୋଟେ ଆଇନ, ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ଆଇନ। ସରକାରୀ ବାବୁଙ୍କୁ ଇଡି ଛାଟ, ଜଷ୍ଟିସଙ୍କୁ ଖୋଲା ଛୁଟ। କାହିଁକି ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ହେଲାନି କଡ଼ା କାର୍ଯ୍ୟାନୁଷ୍ଠାନ? ଯଦି ଜଣେ ସାଧାରଣ ଇଞ୍ଜିନିୟର କିମ୍ବା ସରକାରୀ ବାବୁଙ୍କ ଘରୁ 1.5 ଫୁଟ ଉଚ୍ଚର ନୋଟ୍ ବିଡ଼ା ମିଳେ, ତେବେ କ'ଣ ହୁଏ? ରାତାରାତି ଇଡି, ସିବିଆଇ କିମ୍ବା ଭିଜିଲାନ୍ସର ରେଡ୍ ହୁଏ। ସେହି ବାବୁଙ୍କୁ ଘୋଷାଡ଼ି ଘୋଷାଡ଼ି ଜେଲରେ ଭର୍ତ୍ତି କରାଦିଆଯାଏ। କିନ୍ତୁ ଯଦି ସେହି ଟଙ୍କାର ପାହାଡ଼ରେ ଜଣେ ହାଇକୋର୍ଟ ବିଚାରପତିଙ୍କ ସରକାରୀ ବାସଭବନରୁ ମିଳେ, ତେବେ କ'ଣ ହୁଏ? ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କାହା ହାତରେ ହାତକଡ଼ି ପଡ଼େନି, ବରଂ ଗୋଟିଏ ସାଧାରଣ ଟ୍ରାନ୍ସଫର ଏବଂ ଶେଷରେ ଗୋଟିଏ ଇସ୍ତଫା ପତ୍ରରେ ପୂରା ମାମଲାକୁ ଶାନ୍ତ କରାଦିଆଯାଏ। ଆଜ୍ଞା ହଁ, ଆମେ କହୁଛୁ ଆଲାହାବାଦ ହାଇକୋର୍ଟରୁ ଇସ୍ତଫା ଦେଇଥିବା ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ କଥା। ଗତ ବର୍ଷ ମାର୍ଚ୍ଚ ମାସ ଦିଲ୍ଲୀସ୍ଥିତ ଜଷ୍ଟିସ୍ ବର୍ମାଙ୍କ ସରକାରୀ ବାସଭବନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବାକୁ ଯାଇଥିବା ଦମକଳ ବାହିନୀ ଘର ଭିତରର ଦୃଶ୍ୟ ଦେଖି ତାଜୁବ ହୋଇଯାଇଥିଲେ, କାରଣ ଘର ଭିତରେ ଥିଲା 1.5 ଫୁଟ ଉଚ୍ଚର ନଗଦ ଟଙ୍କାର ପାହାଡ଼, ଯାହା ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟ ତାଙ୍କୁ ତୁରନ୍ତ ଦିଲ୍ଲୀରୁ ଆଲାହାବାଦ ଟ୍ରାନ୍ସଫର କରିଦେଇଥିଲେ। କିନ୍ତୁ ଆପଣଙ୍କର ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କୋଟି କୋଟି ଟଙ୍କା ମିଳିବା ପରେ ବି ପୋଲିସ ଜଷ୍ଟିସ୍ ବର୍ମାଙ୍କୁ କାହିଁକି ଗିରଫ କଲାନି? କାହିଁକି ତାଙ୍କ ବିରୋଧରେ ସାଧାରଣ ଦୁର୍ନୀତି ନିବାରଣ ଆଇନ ଲାଗୁ ହେଲା ନାହିଁ? ତେବେ ସମ୍ବିଧାନ ଅନୁସାରେ ଆମେ ଯଦି ଦେଖିବା, ଆମ ଦେଶର ବିଚାରପତିମାନଙ୍କୁ ସ୍ୱାଧୀନ ଭାବରେ କାମ କରିବା ପାଇଁ କନଷ୍ଟିଚ୍ୟୁସନାଲ ଇମ୍ୟୁନିଟି ବା ସାମ୍ବିଧାନିକ ସୁରକ୍ଷା ଦିଆଯାଉଛି। ସେଥିପାଇଁ କୌଣସି ପୋଲିସ କିମ୍ବା ସିବିଆଇ ସିଧାସଳଖ ଜଣେ ସିଟିଂ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ମାମଲା ରୁଜୁ କରିପାରିବେ ନାହିଁ କି ଗିରଫ କରିପାରିବେ ନାହିଁ। ତେବେ ଏଥିପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅନୁମତି ଲୋଡ଼ା ହେଉଯାଏ। ଜଣେ ବିଚାରପତିଙ୍କୁ ହଟାଇବା ପାଇଁ ଥିବା ଏକମାତ୍ର ରାସ୍ତା ହେଉଛି ମହାଭିଯୋଗ ବା ଇମ୍ପିଚମେଣ୍ଟ, ଆଉ ଏହା କେବଳ ସଂସଦରେ ହିଁ ହୋଇପାରିବ। ତେବେ ସେଥିପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଜଜେସ୍ ଇନକ୍ୱାରି ଆକ୍ଟ 1968 ଅଧୀନରେ ଏକ 3 ଜଣିଆ କମିଟି ଗଠନ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଇନ୍ହାଉସ୍ କମିଟି ମଧ୍ୟ ତଦନ୍ତରୁ ଜାଣିବାକୁ ପାଇଲେ ଯେ ଯେଉଁ ଘରୁ ଟଙ୍କା ମିଳିଛି, ତାହା ଉପରେ ଜଷ୍ଟିସ୍ ବର୍ମାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିଥିଲା। ତେବେ ନିଜକୁ ବଞ୍ଚାଇବାକୁ ଯାଇ ଜଷ୍ଟିସ୍ ବର୍ମା ଓଲଟା ଦମକଳ ବାହିନୀ ଓ ପୋଲିସ ଉପରେ ଦୋଷ ଲଦି ଦେଇଥିଲେ। ସଂସଦୀୟ ପ୍ୟାନେଲକୁ ଅଟକାଇବା ପାଇଁ ସୁପ୍ରିମକୋର୍ଟ ବି ଗଲେ, କିନ୍ତୁ ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଫିଙ୍ଗି ଦେଇଥିଲେ। ଯେତେବେଳେ ସେ ଦେଖିଲେ ଯେ ସବୁଆଡ଼ୁ ରାସ୍ତା ବନ୍ଦ, ଆଉ ସଂସଦରେ ବି ମହାଅଭିଯୋଗ ପ୍ରସ୍ତାବ ଆସିଲେ ପଦ ଯିବା ସହ ଅପମାନିତ ହେବାକୁ ପଡ଼ିବ, ସେତେବେଳେ ବାଧ୍ୟ ହୋଇ ସେ ବ୍ରହ୍ମାସ୍ତ୍ର ଛାଡ଼ିଲେ, ନିଜ ପଦରୁ ଇସ୍ତଫା। କିନ୍ତୁ ଆଜି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଇସ୍ତଫା ଦେଇଦେଲେ କ'ଣ ସବୁ ପାପ ଧୋଇ ହୋଇଯାଏ? ସାଧାରଣ ଲୋକଟିଏ ପାଇଁ ଗୋଟିଏ ଆଇନ ଆଉ ଆଇନର ରକ୍ଷକଙ୍କ ପାଇଁ ଆଉ ଗୋଟିଏ ନିୟମ କାହିଁକି? ଯଦି ତଦନ୍ତ ପରେ ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ କ'ଣ ତାଙ୍କୁ ସାଧାରଣ ଅପରାଧୀଙ୍କ ଭଳି ଦଣ୍ଡ ମିଳିବ? ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, BTV.